ହ୍ୟାଲୋ, ହାଇ, ନମସ୍କାର, welcome and welcome back to a new mini vlog. ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ। ଆମେ ଏଠି ଚାଲିଛି ଆମର ଫିଷ୍ଟ, ଯେଉଁଟାକି ଆମର ଶ୍ରାବଣ ପଶିବ ତା ପୂର୍ବ ଦିନର ବ୍ଲଗ୍। ଏଇଟା ମୁଁ ଲେଟ୍ରେ ଅପଲୋଡ଼ କଲି।
ଆମର ଚିକେନ୍ ମ୍ୟାରିନେସନ୍ ଚାଲିଛି, ହବ ଚିକେନ୍ ପକୋଡ଼ା। କ'ଣ ହବ ଡିସ୍ ନା?
ସାଉଥ୍ ଷ୍ଟାଇଲ୍ର ହେବ ଗୋଟେ, କରି ଫ୍ରାଏ ଗୋଟେ ହେବ।
ଆଚ୍ଛା, ଆଜି ଆମର ହେଉଛି ଫିଷ୍ଟ, ପାର୍ଟି ହେଉଛି ପାର୍ଟି। ଏଇଟା ବହୁତ ବଢ଼ିଆ ସେ ହେଇଗଲା, ଏଟାକୁ ଘୋଡ଼େଇ ଦେବା।
ଏଇଟା ଅଦା ରସୁଣ ପଡ଼ିନଥାନ୍ତା।
ପଡ଼ିନଥାନ୍ତା?
ଗାର୍ଲିକଟା ଫ୍ରାଏ ହେଇଥାନ୍ତା ବଟର ପକେଇକି।
ହଁ, ଟିକେ ଫ୍ଲେଭର ଫ୍ଲେଭର ଥାଉ। ଫିସ୍ରେ ବି ପଡ଼ିବ।
ହଁ, ସେଇଟା ଭଲସେ ଦେ, କାହିଁକିନା ତା ଭିତରକୁ ଯିବ ନା।
ଏଥିରେ ଆଉ ଟିକେ ଅଛି, ଏଇଟା ଫୋପାଡ଼ିବ ନା?
ହେଲା, ମୁଁ ଖାଇଦେଇଛି, ଆଉ ରାତିରେ ମୋର କିଛି ଖାଇବାର ନାହିଁ।
ଟିକେ ଇଏ
ନା, ଟିକେ ଡାଏଟ୍ କରିବା ଭଲ। କାହିଁ ଜାଣିଛୁ ନା, ପେଟକୁ ଟିକେ
ଏଥିରେ ପଡ଼ିବ ଗାର୍ଲିକ।
ପକେଇଲେ ଭଲ ଲାଗିବ।
ସେତିକି।
ଅଳ୍ପ ତାହେଲେ ନ ପକେଇଲେ ବି ହେଇଥାନ୍ତା।
ଆମର ସବୁ ସାମାନ ଭୁଲି ଯାଇଥିଲୁ, କ'ଣ କ'ଣ ଥିଲା ନଥିଲା। ଏଗୁଡ଼ା ସବୁ ବ୍ଲିଙ୍କିଟ୍ରୁ ଫିର୍ ସେ ଅର୍ଡ଼ର କଲୁ, ଟମାଟୋ, ବାକି ଯାହା ବି କରି ଲିଭ୍ସ ବଗେରା। ଦେନ୍ ଚେକ୍ କରୁଥିଲୁ ଆଉ କ'ଣ ଅଛି ନାହିଁ। ତାପରେ ଆମର ଏଠି ଚାଲିଛି ରୋଷେଇ।
ଆମ ମ୍ୟାଡ଼ାମ୍ ଗଲେ ରୋଷେଇ କରିବା ପାଇଁ।
କରିପତ୍ରଟା।
ଦେଖେ, ସେ ଡୋରଟା ତାର ଢକ୍କନ। ଇ ଚିକେନ କଷା ରେଡି ଆମର। ମଷ୍ଟ ବି ସେଫ୍।
ଘରୁ ରାତିରେ ପଳେଇଯିବି।
ଆରେ।
ବାସ୍, ଭିଡ଼ିଓଟି ଏତିକି ଥିଲା। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା, ବାଏ, ଗୁଡ଼୍ ନାଇଟ୍।